ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯଥାଶୀଘ୍ର ପ୍ରକ୍ରିୟା ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏଥର ପରୀକ୍ଷା ଦେଇଥିଲେ 5,85,000ରୁ ଅଧିକ ଛାତ୍ରଛାତ୍ରୀ। ମେଡିକାଲରୁ ଡିସଚାର୍ଜ ହେଲା ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରୁ ଘରକୁ ଫେରିଲା ମୃତ୍ୟୁଞ୍ଜୟୀ ବାଳକ ରାହୁଲ ସାହୁ। ସ୍ୱାଗତ ପାଇଁ ଚାମ୍ପା ଗାଁରେ ବ୍ୟାପକ ଆୟୋଜନ। ଜିଲ୍ଲାପାଳଙ୍କୁ ବି ଭେଟିବେ ପରିବାର। 5 ଦିନ ବୋରୱେଲରେ ଫସିଲା ପରେ ହୋଇଥିଲା ଉଦ୍ଧାର। ଗୁଜରାଟ ଦଙ୍ଗା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟ ମତ। କହିଲେ, ଏସ୍ଆଇଟିକୁ କରାଯାଇନି ପ୍ରଭାବିତ। ଘଟଣାକୁ ନିୟନ୍ତ୍ରଣ କରିବାକୁ ଗୁଜରାଟ ସରକାର ନେଇଥିଲେ ତ୍ୱରିତ ପଦକ୍ଷେପ। ଏକାଧିକ ପ୍ରସଙ୍ଗରେ ଏଏନ୍ଆଇ ଏଡିଟର ସ୍ମିତା ପ୍ରକାଶଙ୍କୁ ଦେଲେ ସାକ୍ଷାତକାର। ମହାରାଷ୍ଟ୍ର ରାଜନୀତିରେ ଅଚଳାବସ୍ଥା ଜାରି। ଆଜି ଦଳର ଜାତୀୟ କାର୍ଯ୍ୟକାରିଣୀ ଡାକିଲେ ଉଦ୍ଧବ। ବିଦ୍ରୋହୀଙ୍କ ସମ୍ପର୍କରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ହିଂସା ଆଶଙ୍କାରେ ମହାରାଷ୍ଟ୍ରରେ ହାଇ ଆଲର୍ଟ। ସେପଟେ ସିନ୍ଦେ କ୍ୟାମ୍ପରେ ବଢୁଛି ବିଧାୟକଙ୍କ ସଂଖ୍ୟା। ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଗସ୍ତ। ବାଲେଶ୍ୱରର ବିଭିନ୍ନ ସ୍କୁଲରେ ପରଖିଲେ ସ୍ଥିତି। ପାଠପଢ଼ା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା। ପିଲାଙ୍କୁ ପଣିକିଆ ପଚାରି ବାଣ୍ଟିଲେ ଚକୋଲେଟ୍। କହିଲେ, ସରକାରୀ ସ୍କୁଲରେ ପାଠପଢ଼ା ନେଇ ବଢୁଛି ଆଗ୍ରହ। ପୁଣି ମାତିଲେ ଏଟିଏମ୍ ଲୁଟେରା। ବାଲେଶ୍ୱରରେ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 32 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ ଥିବା 3 ଲୁଟେରାଙ୍କୁ ଠାବ ପାଇଁ ପୋଲିସର ତନାଘନା। ସଦର ଥାନା ହଳଦୀପଦା ଫାଣ୍ଡି ପଦ୍ମପୁର ହାଟରେ ଚାଞ୍ଚଲ୍ୟ। ଆସାମରେ ବନ୍ୟାର ତାଣ୍ଡବ ଜାରି। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ନଦୀବନ୍ଧ ଏବଂ ରାଜପଥ ଉପରେ ହଜାର ହଜାର ଲୋକଙ୍କ ଆଶ୍ରୟ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 118ରେ।